ଶଳା ବହୁତ ଦିନ ପରେ ଗୋଟେ ଫିଲ୍ମର ଅଫର୍ ମିଳିଛି। ଶଳା ଭିକାରୀ ରୋଲ୍ଟି ମୋତେ ମିଳିବା କଥା ନୁହେଁ, ହିରୋ ରୋଲ୍ଟି ମିଳିଛି। କିଏ ଛାଡ଼ିବ କହିଲୁ?
ଇଏ ହେଉଛନ୍ତି ଆକ୍ଟର କେସିପି, ମାନେ କଣ୍ଡୁରୀ ଚରଣ ପ୍ରଧାନ।
ପାଉଡ଼ର ଟିକେ ଲଗେଇଦେବା। ଏ ସେଣ୍ଟ ଆରେ ଏଇଟା ଦେଖା କରିଦେବା ସାର୍କୁ ଗୋଟେ କଥା। ଆରେ ସାର୍ ଫୋନ୍ କଲେଣି, ସାର୍ଙ୍କ ସହିତ ଭଦ୍ରାମି କଥାବାର୍ତ୍ତା ହେବାକୁ ପଡ଼ିବ। ହଁ, ହ୍ୟାଲୋ ସାର୍, ସାର୍ ନମସ୍କାର। ସାର୍, ମୁଁ ଆପଣଙ୍କ ପାଖେ ବହୁତ ଶୀଘ୍ର ଯାଇ ପହଞ୍ଚି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଆଜ୍ଞା ସାର୍, ଯାଉଛି ସାର୍। ଶଳା କି ଗନ୍ଧ ବେ, ମଳ ଭଳିଆ ଗନ୍ଧ ହେଉଛି, ଡିଓ ଟିକେ ମାରିଦବା। ଶଳା ପ୍ୟାଣ୍ଟ ସାର୍ଟ ଦୁଇଟା ମାସେ ଧୁଆ ହେଇନି। ବଢ଼ିଆ ବାସ୍ନା। ଚଷମାଟା ପିନ୍ଧିଦେବା ଟିକେ।
ମୁଁ ହିରୋ ନମ୍ବର ୱାନ୍, ମୁଁ ହିରୋ ନମ୍ବର ୱାନ୍।
କୁଆଡ଼େ ଗଲା ଲୋକଟା? କେତେବେଳେ ଅପେକ୍ଷା କଲେଣି, ତାକୁ କହିଛି। ଲୋକ ଗୁଡ଼ାକ ରେସ୍ପନ୍ସିବଲ୍ କିଛି ନାହିଁ। ମୁଁ ଏତେବେଳୁ ଅପେକ୍ଷା କଲିଣି, ଗୋଟେ ପ୍ରଡ୍ୟୁସର ହେଇକି ଗୋଟେ ଆକ୍ଟରକୁ ତାକୁ ମୁଁ କ'ଣ ଚାହିଁଲେ ଆଉ କାହାକୁ ନେଇପାରିନଥାନ୍ତି? ହେଁ, କି ଧନ୍ଦାରେ ପଶିଲି କି ଜାଣି। ଫୋନ୍ଟା ଲଗାଇ ଦେଖି। ହ୍ୟାଲୋ।
ଇଏ ହେଉଛନ୍ତି ଫିଲ୍ମର ପ୍ରଡ୍ୟୁସର ମିଷ୍ଟର ବାଳିଆ।
ହଁ କଣ୍ଡବାବୁ, କେଉଁଠି ହେଲେଣି ଯେ? ମୁଁ ଆପଣ ଏଠି ଘଣ୍ଟାଟେ ହେଲାଣି ଅପେକ୍ଷା କଲେଣି। ଶୀଘ୍ର ଆସନ୍ତୁ। କ'ଣ ବିଡ଼ି ଟାଣୁଛନ୍ତି? ଏଇଟା ଗୋଟେ ବିଡ଼ି ଟାଣିବା ସମୟ? କେମିତି ଲୋକଟା କି ଜାଣି ଆପଣ? ହଉ, ଶୀଘ୍ର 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 ଆସନ୍ତୁ, ଶୀଘ୍ର ଆସନ୍ତୁ।
ପେଡେଲେ ମାରି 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 ପାଦର ପାରାଗନ ଗଲା ଘୋରି ଗଲା ଘୋରି। ପେଡେଲେ ମାରି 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 ପାଦର ପାରାଗନ ଗଲା ଘୋରି ଗଲା ଘୋରି।
କଣ୍ଡବାବୁ, ଆପଣ ସାଇକେଲରେ କ'ଣ ଆସିଛନ୍ତି?
ସାଇକେଲ ଦେଖୁଛନ୍ତି ପଳେଇବା, ବାହାରେ ଧରପଗଡ଼ ଚାଲିଛି, ମୁଁ ସେଥିପାଇଁ ସାଇକେଲରେ ପଳେଇ ଆସୁଛି। ସେଫ୍ଟି ପାଇଁ ଟିକେ ହେଲମେଟଟା ନେଇ ପଳେଇ ଆସିଥିଲି। ହଁ, ସେସବୁ କଥା ଛାଡ଼ନ୍ତୁ। ଆଉ କ'ଣ ସାର୍, ଆପଣ ତାହେଲେ କିଏ?
ମୁଁ ପ୍ରଡ୍ୟୁସର ନା।
ଆପଣ ପ୍ରଡ୍ୟୁସର? ତାହେଲେ ଆପଣ ଆମ ବାଳ ବାବୁ?
ଆରେ ବାଳ ନୁହେଁ, ବାଳିଆ, ବାଳିଆ, ବାଳିଆ।
ବାଳିଆ ହଉ କି ରୋହି ହଉ, ଆପଣ ତାହେଲେ ମୋ ସାର୍। ସାରେ।
ଓଲା ଓଲା ଓଲା, କ'ଣ ଛୁଆଙ୍କ ଭଳିଆ ହଉଛ? ହେଁ, ହଉ ଯାହା ହେଲା, ଚାଲ ଚାଲ ଯିବା ଭିତରେ କଥାବାର୍ତ୍ତା ହେବା, ଟାଇମ୍ ହେଲେ ଆସ। ସାର୍ ସେଲ୍ଫି, ସାର୍ ସାର୍, ଗୋଟେ ସେଲ୍ଫି। କଣ୍ଡବାବୁ, ବାଟରେ କିଛି ଅସୁବିଧା ହେଲାନି ତ ଆପଣଙ୍କର ଆସିବାରେ?
ଅସୁବିଧା ଆପଣ ଜାଣିଥିବେ, ବର୍ତ୍ତମାନ ମାର୍କେଟରେ ହେଲେ ମୁଁ କୋଉ ଭଳିଆ ମାର୍କେଟ ନେଇଛି, ମୁଁ ଅଲଗା ଟାଇପ୍ର।
ହଁ, ନା, ଆପଣ ତ ଅଲଗା ପ୍ରକାର ଫ୍ୟାନ୍ ଅଛନ୍ତି।
ଆପଣ ଜାଣିଥିବେ ସେ କଥା। ସେଇଟା କଥା ନୁହଁ, ବାଟରେ ଆସିଲା ବେଳକୁ କ'ଣ ହେଇଛି, ବହୁତ ଫ୍ୟାନ୍ ଆସିଲେ, ସାର୍ ଗୋଟେ ସେଲ୍ଫି ଫଟୋ ଉଠିଲେ। ବିଶ୍ୱାସ କରନ୍ତୁନି, ସେଲ୍ଫି ନେଉଛନ୍ତି ଯେ କିଏ ଧାମେଇ ଦେଉଛି କାନ ମୁଣ୍ଡା, ଠିକ୍ ଧୁମଧାମ।
ତାମାନେ ଆପଣଙ୍କୁ ଏତେ ଲୋକ ଭଲ ପାଆନ୍ତି।
ଆଉ ବିଶ୍ୱାସ କରିବେନି, ଆଉ ଗୋଟେ କଥା, ଗୋଟେ ଲୋକ ରାସ୍ତା ସାଇଡ୍ରେ କାର୍ଯ୍ୟକ୍ରମ କରୁଥିଲା, ମତେ ଦେଖିଦେଇଛି ଆଜ୍ଞା, ବିଶ୍ୱାସ କରିବେନି, ସେ ସାଙ୍ଗେ ସାଙ୍ଗେ ଉଠିକି ଆସିକି ସାର୍ ଆପଣ କହି ଗୋଟେ ଫଟୋ ନେଇଗଲେ।
କି ଗନ୍ଧ!
ସେତିକି ଭଲ ପାଇବା ଆପଣଙ୍କର ପ୍ରତି ଲୋକଙ୍କର ଅଛି ବୋଲି ସିନା ଲୋକ ଆପଣ।
ବହୁତ। ମୁଁ ବହୁତ ବହୁତ ବଡ଼ ବଡ଼ ଫିଲ୍ମ କରିଛି, ଆପଣ ଜାଣିନାହାନ୍ତି, ଆପଣ ମୋତେ ପ୍ରଥମ।
ଆପଣଙ୍କର ମୁଁ ଦେଖିଥିଲି ଆପଣଙ୍କର କି ମୁଁ ଆକ୍ଚୁଆଲି ଆପଣଙ୍କୁ ମୁଁ ଆଗରୁ ଆପଣଙ୍କ ବିଷୟରେ ପରିଚୟ ହେଇନଥିଲି। ମୁଁ ମୋର ବନ୍ଧୁ ଅଛନ୍ତି ଏଇ ଲାଇନ୍, ଆମ ଇଣ୍ଡିଆ ଫିଲ୍ମ ଇଣ୍ଡଷ୍ଟ୍ରି ଲାଇନ୍ରେ, ମୁଁ ତାଙ୍କ ସହିତ ଆଗରୁ କଥାବାର୍ତ୍ତା ହେଲି, ସେ ମୋତେ ଆପଣଙ୍କ କଥା କହିଲେ। ଆପଣଙ୍କର ଗୋଟେ ଫିଲ୍ମ କଥା ବି ମୋତେ ସେ କହିଥିଲେ।
କ'ଣ?
ଆପଣଙ୍କର ସେ ଫିଲ୍ମଟା ହେଲା ଥିଲା କ'ଣ ତ ନା, ହଁ, ଚଡ଼ି ପାଇଁ ଭିଡ଼ା ଭିଡ଼ି।
ଆଜ୍ଞା, ସେଇଟା 2017 ନମ୍ବର ଫିଲ୍ମ। ସେଇଟା ହଲ୍ ଗ୍ରିଲ୍ ଭାଙ୍ଗି ଦେଇ ବସିଗଲେ।
ସେଇଟା ସେଇଟା କିନ୍ତୁ ଆପଣଙ୍କର ଓ କାହିଁ କୁହନ୍ତୁ, ମାଇଣ୍ଡ ବ୍ଲୋଇଂ। ସେଇଟା ମୁଁ ଦେଖିକିରି ସେଇଠି ହିଁ କହିଲି, ମୁଁ ଯଦି ଫିଲ୍ମ କରିବି ତ ଏଇ ଆକ୍ଟରଙ୍କ ସହିତ ହିଁ କରିବି।
ବିଶ୍ୱାସ କରିବେନି, ସେଇ ଫିଲ୍ମ ସୁଟିଂରେ 17 ଟଙ୍କା ମୋର ହଜିଯାଇଥିଲା। ଗୋଟେ ସାଇକେଲ ଖଇନି, ଗୋଟେ 17 ଟଙ୍କା ହଜିଯାଇଥିଲା।
17 ଟଙ୍କା ହଜିଗଲା?
17 ଟଙ୍କା ହଜିଯାଇଥିଲା, ଭାରି ମନ ଦୁଃଖ ହେଇଥିଲା ମୋର।
ସେତେବେଳେ ସେ ଫିଲ୍ମ ଆପଣଙ୍କୁ କେତେ ଟଙ୍କାରେ ସାଇନ୍ କରିଥିଲେ?
ସାଇନ୍ ମୁଁ କଥା ହେଲା, ମୁଁ ଟିକେ ହାଇଫାଇ ଲୋକ, ମୁଁ ଟିକେ ବଜେଟ୍, ବଡ଼ ବଡ଼ ବଜେଟ୍ ମନ ପସନ୍ଦ ହୁଏନି। ଫିଲ୍ମଟା ବହୁତ ପଇସା ଖର୍ଚ୍ଚ ହୁଏ, ଫିଲ୍ମ ବରଂ ବେଶୀ ପଇସା ନୁହେଁ, ପ୍ରଡକ୍ସନ୍ ମୋତେ ଅକାମନା କରେ।
ଏ ସିଏ କେତେ ଟଙ୍କା 10-20 ହଜାର କ'ଣ ଦିଏ, ଏତେ ଟଙ୍କା ମୁଁ ଦିଏନି ମୁଁ।
ଓହୋ, ଏମିତି ତାହେଲେ। ଆଚ୍ଛା କଣ ଚାହା ଟିକେ ପାଣି ଟିକେ ହେଇଯାଉ, କ'ଣ ବିସ୍କୁଟ ଫିସ୍କୁଟ ଟିକେ ହଉ, ନହେଲେ ମଗଉଛି ନହେଲେ। ଆରେ ଗୁରୁକୁରି।
ନାଇଁ, ବ୍ୟବସ୍ଥା କରିବା ଦରକାର ନାହିଁ। ସେ ଆପଣ ଜାଣିଥିବେ ମୁଁ ପଟିଆ ରହୁଛି, ଆପଣ ଜାଣିଛନ୍ତି ନା ଜାଣିନାହାନ୍ତି?
ହଁ, ମୁଁ ଜାଣିଛି।
ମୁଁ ସେ ପଟିଆରେ ଯେତେବେଳେ ଆସେ, ରାସ୍ତାରେ ମୋର ଗୋଟେ ଖଟି, ମାନେ ସବୁବେଳେ ମୁଁ ଷ୍ଟପେଜ ଦିଏ ମେଫେୟାର ହୋଟେଲ।
ଆପଣ ମେଫେୟାର ଆପଣଙ୍କ ମର୍ଣ୍ଣିଂ ବ୍ରେକଫାଷ୍ଟ କରୁଛନ୍ତି?
ମେଫେୟାର ମୁଁ ରହେ, କିନ୍ତୁ ତା ପାଖରେ ଗୋଟେ ଝୁମ୍ପୁଡ଼ି ଦୋକାନଟେ ଅଛି, ଗୋଟେ ମାର୍କେଟ ଗୋଟେ ବସେ।
ଓ ଆଚ୍ଛା।
ମୁଁ ଟିକେ ସେଠି ସକାଳେ ମଟର ଟିକେ ବରା ଦିଟା ଖାଇକି ଆସେ।
ଷ୍ଟାର ହେଲେଣି ଆପଣ, ଏ ଛୋଟ ଝୁମ୍ପୁଡ଼ି ହୋଟେଲ, ଛୋଟକାଟିଆ ଜିନିଷ।
କଣ ଷ୍ଟାର ମାନେ କିଛି ବୁଝୁନି ଆମେ। ମୁଁ ଟିକେ ସମସ୍ତଙ୍କୁ ନିଆରା। ମୋ ହିସାବ ହେଲା ସମସ୍ତେ ବଡ଼, ଆଜିକାଲି ଦେଖୁଥିବେ ବହୁତ ବଡ଼ ବଡ଼ ଷ୍ଟାର ହେଲେଣି, ସେମାନେ ସବୁ ଫାଇଭ ଷ୍ଟାର ହୋଟେଲ, ସବୁ ବଡ଼ ବଡ଼ ଦାମୀ ଦାମୀ ହୋଟେଲ ସବୁ ଖାଇବେ, ତାଙ୍କ ବିଲ୍ ସବୁ 10,000, 15,000। ମୁଁ ସାରା ମତେ ଭଲ ଲାଗେନି ଏଇଟା ସବୁ। ମୁଁ ଟିକେ ଯୋଉ ଛୋଟକାଟିଆ ଦୋକାନ ଦେଖେ 10 ଟଙ୍କିଆ, 12 ଟଙ୍କା, ଦେଖୁନା ସେମାନେ ସବୁ ସିଗାରେଟ କରୁଥିବେ, ମୁଁ କିନ୍ତୁ ବିଡ଼ି। ସେମାନେ ସବୁ ଆଉ କ'ଣ ଖାଉଥିବେ, ମୁଁ କିନ୍ତୁ ସାଇକେଲ ଖଇନି।
ଆପଣ ସ୍ୱଦେଶୀ ଜିନିଷକୁ ପସନ୍ଦ କରନ୍ତି ବେଶୀ।
ସେଇଆ।
ସ୍ୱଦେଶୀ ଜିନିଷ ଉପରେ ନା, ସେଇଟା ବି ଠିକ। ସ୍ୱଦେଶୀ ଜିନିଷ ଆଜିକାଲି ଫରେନର ବହୁ ଲୋକ ଏମିତି ଫରେନ ଜିନିଷ ୟୁଜ କରୁଛନ୍ତି, କଣ ଲାଭ ଅଛି? ଆମ ଦେଶ ହେଲେ ଆମ ଦେଶ ବି ଟିକେ ଉନ୍ନତି ହେବା ଦରକାର।
ଦେଶ, ଆପଣ ଗୋଟେ କଥା ଜାଣିନାହାନ୍ତି ବୋଧେ, ମୁଁ ମାନେ ଫରେନ୍ ସବୁଆଡ଼େ ମୁଁ ବୁଲିଛି, ବାହାର ଦେଶ ସବୁଆଡ଼େ ବୁଲି ଯାଇଛି ପ୍ରାୟ। ଏବେ ଆଜିକାଲି ଯେଉଁମାନେ ଷ୍ଟାର ହେଇଛନ୍ତି ଏତେ ଜାଗା ବୁଲୁନଥିବେ, ମୁଁ ସବୁଆଡ଼େ ବୁଲି ଯାଇଛି, କିନ୍ତୁ ସ୍ୱପ୍ନରେ ବୁଲିଛି।
ଆପଣ ତାହେଲେ ସ୍ୱପ୍ନରେ ଅଛି, ସ୍ୱପ୍ନ
ସ୍ୱପ୍ନରେ ଅଛି ନୁହଁ, ସ୍ୱପ୍ନରେ ଅଛି। ସ୍ୱପ୍ନରେ ହେଇନି, ସ୍ୱପ୍ନରେ ଅଛି, ଆଗକୁ ହେଇପାରେ।
ଆପଣଙ୍କ ସ୍ୱପ୍ନଟା ସେଇ ସ୍ୱପ୍ନରେ ହିଁ ରହିଯାଉ। ତାହା ନାଇଁ, ମୁଁ କହିନୁ, ପାଟିରେ ଲାଗିଗଲା ଟିକେ କହିବା।
ଏମିତି କଥା କହୁଛନ୍ତି ମୁଁ। ଆଉ ଆପଣ ଜାଣିନାହାନ୍ତି ବୋଧେ। ଆଜି ଯଦି ମୁଁ ହିରୋ ହେଇଛି ସେଇ ସ୍ୱପ୍ନ, ବିଶ୍ୱାସ କରିବନି, ରାତିରେ ଶୋଇଲା ବେଳେ ମୁଁ ମନେ ମନେ ପୁରା ବହୁତ ସ୍ୱପ୍ନ, ହିରୋ ମାନେ ଲୋକ ଯାହାନେ ଚାରିଆଡ଼େ, ମୁଁ ପୁରା ଗୋଟିଏ ଟଙ୍କା ମଝିରେ ଖାଲି ହାତ ବୁଲଉଥାଏ, ସମସ୍ତେ ଖାଲି ମୋର ସେଲ୍ଫି ଇଏ ଅଟୋଗ୍ରାଫ ନେଉଛନ୍ତି। ବାଟରେ ଚାଲିଛି ମାନେ 100 ମାଡ଼ି ବସିବେ।
ସେଇ ଯୋଉ ଆମ ଅବସ୍ଥାଟା ଏମିତି ହେଇଯାଇଛି।
ଆଉ ଅବସ୍ଥା ମାନେ ଏମିତି ମୋ ଚେଚିସ୍ ପେଣ୍ଟ ପିଲା ପିଲା ଚେଚିସ୍ ପେଣ୍ଟ।
କାଇଁ ଖାଇବା ପିଇବା କରନ୍ତିନି?
ଖୋରାଇ ଆକ୍ଚୁଆଲି ଶୁଣନ୍ତୁ, ଖୋରାଇ କରେ, ଖୋରାଇ।
ଟିକେ ଗଞ୍ଜେଇ ଟିକେ ଜୋର।
ସେଟା ସବୁ ଆଗରୁ କରୁଥିଲି, ଏବେ କିନ୍ତୁ କରୁନି।
କାହିଁକି?
ଅଛି ପ୍ରୋବ୍ଲେମ୍ ଟିକେ, ହିରୋ ଫିରୋ ଟିକେ ହେଇଗଲି, ମାର୍କେଟରେ ହାଇଲାଇଟ୍ ସବୁଆଡ଼େ ହେଇଯିବ ନା, ଗଲା ମାନେ ସମସ୍ତେ 2 ଜଣଙ୍କ ବସିବାକୁ ପଡ଼ିବ। ଟିକେ ସୁସା କଲା ମାନେ ଇଏ କୋଉଠି କ'ଣ ଫଟୋ ଫଟୋ ଭଲ ଭାଇରାଲ ହେଇଯିବ, ସେଟା ମୁଁ କରେନି। ସେସବୁ କଥା ଛାଡ଼ନ୍ତୁ, ଆପଣ ଗୋଟେ କାମ କରନ୍ତୁ, ଆମର ଫିଲ୍ମ ବିଷୟରେ କ'ଣ ଆଲୋଚନା କରିବାର ଥିଲା ପରା? କ'ଣ କେମିତି ବଜେଟ୍ କ'ଣ କରୁଛନ୍ତି ଫିଲ୍ମର?
ଫିଲ୍ମ ବଜେଟଟା ଅଛି ଆମର, ଏମିତି ଗୋଟେ ଫିଲ୍ମ ମୁଁ କରିବାକୁ ଚାହୁଁଛି। ସେ ଫିଲ୍ମରେ ଯାଇକି ଆଜି ଯାଏଁ ଆମ ଭାରତ ବର୍ଷରେ ଏମିତିକା ଫିଲ୍ମର ମାନେ କରିବା ପାଇଁ କେହି ମାନେ ମୁଣ୍ଡରେ ଭାବି ହିଁ ନଥିବେ ଯେ। ହଁ, ମୁଁ କିଛି ନିଆରା ଟାଇପର କରିବାକୁ ମୋର ସବୁବେଳେ ଇଚ୍ଛା ଥାଏ।
ସେଟା ଆପଣ ଭାବିବେ। ବହୁତ ବଢିଆ।
ମାନେ ସମସ୍ତଙ୍କୁ ଡିଫରେନ୍ସ କରିବାର ଟିକେ ମୋର ଇଚ୍ଛା। ଆଚ୍ଛା କଣ ବାବୁ ଶୁଣନ୍ତୁ, ସେ ଫିଲ୍ମଟାରେ ଆକ୍ଚୁଆଲି ହିରୋ ମୁଁ ଅଲରେଡି ଆଉ ଜଣଙ୍କୁ ସିଲେକ୍ସନ କରିଦେଇଛି। ହିରୋ ମୁଁ ମୁଁ ହଁ, ଆଉ ଜଣଙ୍କୁ ଅଲରେଡି ଅଡିସନ ମୁଁ ନେଇଯାଇଛି, ସେ ପରଫେକ୍ଟ ହେଇଛନ୍ତି ହିରୋ ପାଇଁ।
ଆଉ ଜଣଙ୍କୁ?
ଆଉ ଆପଣଙ୍କର ଖାଲି ଆପଣଙ୍କ ପାଇଁ ଏଡ଼େ ବଡ଼ ଷ୍ଟାର, ଆପଣଙ୍କ ପାଇଁ ଛୋଟକାଟିଆ ଫିଲ୍ମରେ ମୁଁ ଆପଣଙ୍କ ପାଇଁ ରୋଲ୍ କରିବି କାହିଁ? ଆପଣ ଯେହେତୁ ଏତେ ବଡ଼ ଷ୍ଟାର, ମୋର ବି ଗୋଟେ ବିବେକ ବାଧା ଦଉଛି ଆପଣଙ୍କୁ ଏତେ ସମୟ ଗୋଟେ ରିଟର୍ନ କରିବା ପାଇଁ ଏତେ ଫିଲ୍ମ ପାଇଁ। ଆପଣ ସେଥିରେ ହିରୋର ବାପା ରୋଲ୍ କରିଛନ୍ତି।
ହିରୋର ବାପା ରୋଲ୍?
ହଁ, ହିରୋର ବାପା ରୋଲ୍ କରିଛନ୍ତି। ହିରୋ ବାପା କଣ ନା ଗୋଟେ ଭିକାରୀ ହେଇଥିବ, ସେ ବଡ ପୁରୀ ବଡ ଦାଣ୍ଡରେ ଭିକ ମାଗୁଥିବ। ଭିକ ମାଗୁଥିବା ସମୟରେ ତାର ଗାଡି ଚଢିକି ତାର ସେଇଠି ସ୍ପଟ ଜାଗା ଡେଥ୍ ହେଇଯାଇଥିବ, ହେଲା। ଆପଣଙ୍କର ଖାଲି ଗୋଟେ 12 12 ଫଟୋ ହବ, ଫଟୋ ଦେଇକି କାନ୍ଥ ଗୋଟେ ଫଟୋଟା ମରା ହବ, ଗେଣ୍ଡୁ ମାଳା ଚଢିଆ ହେଇକିରି ସେଥିରେ ହିରୋ ଆସିବ, ମୁଣ୍ଡିଆ ମାରିବ, ସେଇଟା।
ଆରେ ରଖ ମ, ତମ ପ୍ରଡ୍ୟୁସର ଆଉଛି ମ।
ଏ ଶୁଣ।
ଆଉ ଏଇଟା ତମେ ଗୋଟେ ଜାଣିଲ, ମୁଁ ଗୋଟେ ଏଡ ବଡ ହିରୋ, ମତେ ଭିକାରୀ କରିବ, ମୋ ଫଟୋ ମାରିବ, ଫୁଲ ଟଙ୍ଗେଇବ, ତମକୁ ମାମୁଁ ଆଣି ଦେଇଦେବି, ମୋ ସୁଧକ୍ରିୟା କରିଦବ, ତମ ଫିଲ୍ମ ଜୀବନ କରୁଛ।
ଫିଲ୍ମ ହବ, ଫିଲ୍ମ ହବ।
କଣ ଭାବିଲ କି ମତେ?
ହେଇଯାଇଛି।
ଆଁ? ମତେ ଚା ଦଉଛ, ବାହାରେ କୁକୁର ଖିଆ ବିସ୍କୁଟ ଯାଚୁଛ।
ଶୁଣନ୍ତୁ, ଆପଣ
ରଖ ମ, ତମ ପଲିସି। ମୁଁ ଗଲେ ବାହାରେ କେତେ କଣ ମତେ ଭିକାରୀ।
ଶୁଣନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଏମିତି ଆମେ ଭିଡ଼ିଓ ଗୋଟେ ଗୋଟେ ଛାଡ଼ିଥିବାରୁ, ଆମକୁ ଭଲ ପାଇବା ଦେଇଥିବାରୁ। ଆଉ ଯଦି ବା ଆମର କୌଣସି ମାନେ ଭୁଲ ରହିଯାଏ, ସେଥିପାଇଁ କ୍ଷମା କରିଦେବେ। ଆଉ ଆପଣଙ୍କୁ ଆମକୁ ଏମିତି ଭଲ ପାଇବା ଦେଉଥିବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣ ଟିକେ କୁନ୍ତୁ କୁନ୍ତୁ ହେଉଛନ୍ତି, ଆମେ ବୁଝିପାରୁଛୁ ଯେ ଆମ ଭିଡ଼ିଓଟା ଆପଣଙ୍କୁ ସେତେ ଭଲ ଲାଗୁନି, କିନ୍ତୁ ଆମେ ଏକ୍ସପେକ୍ଟ କରୁଛୁ ଆମର ବେଷ୍ଟ ଦେବା ପାଇଁ। ତେଣୁକରି ଆମ ସହିତ ରୁହନ୍ତୁ। ଜୟ ଜଗନ୍ନାଥ।